ପୁସପୁନି ଓ ନୂଆଖାଇ ପାଇଁ 3 ଦିନ ଛୁଟି ଦାବୀ କଲା କୋଶଲ ରାଏଜ ମୁକ୍ତି ମୋର୍ଚ୍ଚା। ପାଟନାଗଡ଼ କୋଶଲ ରାଏଜ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଆଜି ପାଟନାଗଡ଼ ଉପଜିଲ୍ଲାପାଳ ଶ୍ରୀ ବିଜୟାନନ୍ଦ ସେଠୀଙ୍କୁ ପୁସପୁନି ଓ ନୂଆଖାଇ ପାଇଁ ସରକାର 3 ଦିନ ଛୁଟି ଘୋଷଣା କରିବାକୁ ଦାବିପତ୍ର ଦେଇଥିଲେ। ସୂଚନା ଯେ, ମୁକ୍ତି ମୋର୍ଚ୍ଚା ସଦସ୍ୟମାନେ ନୂଆଖାଇକୁ 3 ଦିନ ଛୁଟି ପାଇଁ ଆବେଦନ କରିଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ନୂତନ କ୍ୟାଲେଣ୍ଡରରେ ଗୋଟିଏ ଦିନ ଛୁଟି ରହିଛି। ତେଣୁ ନୂଆଖାଇକୁ 3 ଦିନ ଓ ପୁସପୁନିକୁ ପଶ୍ଚିମ ଓଡ଼ିଶା ପାଇଁ 2 ଦିନ ଛୁଟି ଘୋଷଣା କରନ୍ତୁ ବୋଲି ଦାବି କରିଛନ୍ତି କୋଶଲ ରାଏଜ ମୁକ୍ତି ମୋର୍ଚ୍ଚା ସଦସ୍ୟ। ଏହାର ତୁରନ୍ତ ପଦକ୍ଷେପ ନିଆନଗଲେ ପଶ୍ଚିମ ଓଡ଼ିଶାରେ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ ବୋଲି କୋଶଲ ମୁକ୍ତି ମୋର୍ଚ୍ଚାର ଆବାହକ ସୁଶୀଲ ଗୁରୁ କହିଛନ୍ତି। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଗଣପର୍ବ ପୌଷ ପୂର୍ଣ୍ଣିମା ଛୁଟି ନାଇଁ ନା ସରକାର ସାର୍, ଏଟା ଟିକେ କାଇଣ୍ଡଲି ନବୀନ ପଟ୍ଟନାୟକକୁ ପଠେଇକିରି କେନେ ଆଗାମୀ ଦିନରେ ଛୁଟି ଆମେ ପାଇମୁ ତାର ଲାଗି। ଆଉ ଯେହେତୁ ନୂଆଖାଇକି ବି 3 ଦିନରେ ଘୋଷଣା କର ବୋଲିଥିଲୁ, ଯେଟା ଫେର୍ ସାର୍ ନୂଆ କ୍ୟାଲେଣ୍ଡର ଗୋଟେ ନା ଦିନ ଅଛି, ତ ସେଟା ବି 3 ଦିନ କେତେ ହେବା ସାର୍।
ଓକେ।
Thank you.
ଧନ୍ୟବାଦ।